ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କଠାରୁ ଆପଣଙ୍କର ଜୀବନସାଥୀକୁ ବି ଦୂର କରିଦେଇପାରେ? ତ ଏଇଭଳି କିଛି ଘଟଣା ଘଟିଛି ଆମ କ୍ରିକେଟରମାନଙ୍କ ସହ। ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦିନେଶ କାର୍ତ୍ତିକ ଓ ମୁରଲୀ ବିଜୟ। ତାହେଲେ ଦିନେଶ କାର୍ତ୍ତିକ 2007 ମସିହାରେ ନିକିତା ବଞ୍ଜାରେଙ୍କୁ ବିବାହ କରିଥିଲେ। ତ ଏହି ସମୟରେ କାର୍ତ୍ତିକଙ୍କର ବେଷ୍ଟ ଫ୍ରେଣ୍ଡ ମୁରଲୀ ବିଜୟ କାର୍ତ୍ତିକଙ୍କ ଘରକୁ ଯିବା ଆସିବା କରନ୍ତି। ଏହା ମଧ୍ୟରେ ନିକିତା ଓ ମୁରଲୀ ବିଜୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ଶେଷରେ 2012 ମସିହାରେ ନିକିତା ଦିନେଶ କାର୍ତ୍ତିକଙ୍କୁ ଡିଭୋର୍ସ ଦେଇ ମୁରଲୀ ବିଜୟଙ୍କୁ ବିବାହ କରିଥିଲେ ଓ ଏହାପରେ 2015ରେ କାର୍ତ୍ତିକ ଦୀପିକାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ତିଲକ ରତ୍ନେ ଦିଲସାନ ଓ ଉପୁଲ ଥରଙ୍ଗା। ତାହେଲେ ଆପଣମାନେ ଶ୍ରୀଲଙ୍କାର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ତିଲକ ରତ୍ନେ ଦିଲସାନଙ୍କୁ ତ ଭଲ ଭାବେ ଜାଣିଥିବେ। ତାହେଲେ ଦିଲସାନ ନୀଲଙ୍କା ଭିଟନଗେଙ୍କ ସହ ବିବାହ କରିଥିଲେ ଓ ତାଙ୍କର 5 ବର୍ଷର ପୁଅଟିଏ ମଧ୍ୟ ଥିଲା। ହେଲେ ଶ୍ରୀଲଙ୍କାର ଅନ୍ୟ ଜଣେ ବ୍ୟାଟ୍ସମ୍ୟାନ୍ ଉପୁଲ ଥରଙ୍ଗାଙ୍କ ପାଇଁ ଦିଲସାନ ଓ ନୀଲଙ୍କାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏହାପରେ ନୀଲଙ୍କା ଦିଲସାନଙ୍କୁ ଡିଭୋର୍ସ ଦେଇ ଉପୁଲ ଥରଙ୍ଗାଙ୍କୁ ବିବାହ କରିନେଇଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ମହମ୍ମଦ ସାମି। ତାହେଲେ ଫ୍ରେଣ୍ଡସ୍, ମହମ୍ମଦ ସାମିଙ୍କ ସ୍ତ୍ରୀ ହୋସେନ 2002ରେ ପ୍ରଥମ ବିବାହ କରିଥିଲେ। ସେ ଶେଖ ସୈଫୁଦ୍ଦିନଙ୍କୁ ବିବାହ କରିଥିଲେ। ବିବାହର ପରେ ହୋସେନ ପାଠ ପଢ଼ିବାକୁ ଚାହିଁଥିଲେ, ହେଲେ ସୈଫୁଦ୍ଦିନ ତାଙ୍କୁ ପଢ଼ିବାର ସୁଯୋଗ ନ ଦେବାରୁ 2010 ମସିହାରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ଏହାପରେ ସାମି ଓ ହୋସେନଙ୍କର 2014 ମସିହାରେ ବିବାହ ହୋଇଥିଲା। ହେଲେ 2018ରେ ସାମିଙ୍କ ଅଲଗା ଝିଅ ସହ ସମ୍ପର୍କ ଅଛି ବୋଲି କହିଥିଲେ ସାମିଙ୍କ ସ୍ତ୍ରୀ ହୋସେନ। ତ ଏଇଠାରୁ ହିଁ ଦୁଇଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ 4 ନମ୍ବରରେ ଆସୁଛନ୍ତି ଶିଖର ଧାୱନ। ତାହେଲେ ଫ୍ରେଣ୍ଡସ୍, ଭାରତର ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ତ ଆପଣମାନେ ଭଲ ଭାବେ ଜାଣିଥିବେ। ତ ଶିଖର ଧାୱନ ନିଜଠାରୁ 10 ବର୍ଷର ବଡ଼ ଆયેଶା ମୁଖର୍ଜୀଙ୍କୁ 2012 ମସିହାରେ ବିବାହ କରିଛନ୍ତି। ତ ଏହା ପୂର୍ବରୁ ଆયેଶା 2000 ମସିହାରେ ଅଷ୍ଟ୍ରେଲିଆର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଥିଲେ ଓ ଏହାପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଜାତ ହୋଇଥିଲେ। କୌଣସି ପର୍ସନାଲ କାରଣ ଯୋଗୁଁ ସେମାନେ 2012 ମସିହାରେ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଫେସବୁକ୍ରେ ଆଇସା ଓ ଧାୱନଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥିଲା ଓ ପରବର୍ତ୍ତୀ ସମୟରେ ଏମାନେ ବିବାହ କରିନେଇଥିଲେ।